ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ, 3 ଦିନ ପରେ ଗିରଫ ହେଲେ ଅଭିଯୁକ୍ତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପରିବାର ଲୋକେ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଥାନାରେ ପୋକ୍ସୋ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଘଟଣାର 3 ଦିନ ପରେ ସୋମବାର ସନ୍ଧ୍ୟାରେ ଦାରିଙ୍ଗବାଡ଼ି ପୁଲିସ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ ଏବଂ ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ନେଇ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି।
केस में भी ऐसा ही हुआ था। जो लड़की के घर वाले और गांव वाले हैं, उन्होंने मीटिंग किया था और इसी मीटिंग के वजह से ही अक्यूज अलर्ट हो गया कि अभी उस पर पुलिस केस होने वाला है और वो भाग गया था। तो इसीलिए पुलिस को मुश्किल होती है ढूंढने में ऐसे केसेस में, बट फिर भी हमने जा करके उसको पकड़ के लाया। यस, पॉक्सो केस रजिस्टर होता है जब भी कोई विक्टिम जिसका एज 18 इयर्स से कम है, उस पर कोई सेक्सुअल ऑफेंस होता है तो पॉक्सो एक्ट के अंडर एफआईआर होता है।
ସୂଚନା ରହିଛି, ନାବାଳିକା ଜଣକ ଗତ ଅଗଷ୍ଟ 31 ତାରିଖରେ ବଡ଼ ଭଉଣୀ ଘର ଦାରିଙ୍ଗବାଡ଼ି ଅଞ୍ଚଳକୁ ବୁଲିବା ପାଇଁ ଯାଇଥିଲେ। ଗତ 5 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଭଉଣୀ ଘରଠାରୁ କିଛି ଦୂରରେ ଗଣେଶ ମୂର୍ତ୍ତି ଭସାଣି ପାଇଁ ବିରାଟ ଶୋଭାଯାତ୍ରା ହୋଇଥିଲା। ତାହା ଦେଖିବା ପାଇଁ ସେଠାକୁ ଯାଇଥିଲେ। ଶୋଭାଯାତ୍ରା ଓ ଭସାଣି ସରିବା ପରେ ନାବାଳିକା ଜଣକ ପ୍ରସାଦ ଖାଇ ଭଉଣୀ ଘରକୁ ଫେରିବା ସମୟରେ ଜଣେ ବିବାହିତ ଯୁବକ କାରରେ ଆସି ନାବାଳିକାକୁ ଜୋର ଜବରଦସ୍ତ ଉଠାଇ ନେଇ ଦାରିଙ୍ଗବାଡ଼ି ସହର ବାହାରେ କାର ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ପୀଡ଼ିତା ନାବାଳିକା ଜଣକ ଅଭିଯୁକ୍ତଠାରୁ ଖସି ପଳାଇଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ନାବାଳିକାକୁ ଧରି ଘୋଷାଡ଼ି ପୁଣି କାର ନିକଟକୁ ନେଇ କାହାରିକୁ କହିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଏବଂ ଘଟଣା ଘଟାଇବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତେବେ 3 ଦିନ ପରେ ଅଭିଯୁକ୍ତକୁ ଗିରଫ କରିବାରେ ପୁଲିସ ସକ୍ଷମ ହୋଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରିଥିବା କଥା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଆଗାମୀ ଦିନରେ ଏମିତି ଘଟଣା ଘଟିଲେ ଗ୍ରାମରେ ସରପଞ୍ଚ କିମ୍ବା କୌଣସି ଗାଁର ଲୋକଙ୍କୁ ନେଇ ଘଟଣାକୁ ଚପାଇବା ପାଇଁ ଚେଷ୍ଟା ନ କରି ସିଧାସଳଖ ପୁଲିସର ସହାୟତା ମାଗିବାକୁ ଏସ୍ଡିପିଓ ଅଞ୍ଚଳ ଲୋକଙ୍କୁ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।